ସକାଳର ଓଡ଼ିଶାକୁ ସ୍ୱାଗତ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ହାସ୍ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଇସ୍ରୋର I in sky ମିଶନ ଫେଲ୍ ମାରିଛି। କ୍ରାୟୋଜେନିକ୍ ଇଞ୍ଜିନରେ ତ୍ରୁଟି ଯୋଗୁଁ ଇସ୍ରୋର EOS-03 ମିଶନ ଫେଲ୍ ମାରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଇସ୍ରୋ କର୍ତ୍ତୃପକ୍ଷ। ବନ୍ୟା ଏବଂ ସାମୁଦ୍ରିକ ଝଡ଼, ପ୍ରାକୃତିକ ବିପର୍ଯ୍ୟୟ ନେଇ ଆଗୁଆ ସୂଚନା ପାଇଁ ଇସ୍ରୋ ପକ୍ଷରୁ ଉପଗ୍ରହ EOS-03ର ପ୍ରକ୍ଷେପଣ କରାଯାଇଥିଲା। ହେଲେ କ୍ରାୟୋଜେନିକ୍ ଇଞ୍ଜିନରେ ତ୍ରୁଟି ଯୋଗୁଁ ପ୍ରକ୍ଷେପଣର କିଛି ସମୟ ପରେ ଏହା ଖସି ପଡ଼ିଥିଲା, ଯାହାଫଳରେ ଇସ୍ରୋକୁ ଏକ ବଡ଼ ଝଟକା ଲାଗିଛି। ଦୀର୍ଘ 4 ମାସ ପରେ ଭକ୍ତଙ୍କ ଦର୍ଶନ ପାଇଁ ଖୋଲିଲା ଶ୍ରୀମନ୍ଦିର। ଏସ୍ଓପି ଆଧାରରେ ଚାଲିଛି ଦର୍ଶନ। ଆଜି ପ୍ରଥମ ଦିନରେ ସେବାୟତଙ୍କ ପରିବାର ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଏଥିପାଇଁ ଆଜି ସକାଳୁ ସକାଳୁ ମନ୍ଦିର ଆଗରେ ଭକ୍ତଙ୍କର ଭିଡ଼ ଲାଗିଛି। ଭୋର 5:50ରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଆରମ୍ଭ ହୋଇଥିଲା ସେବାୟତ ପରିବାର ଲୋକଙ୍କ ଦର୍ଶନ। ନିଜ ନିଜର ପରିଚୟ ପତ୍ର ଦେଖାଇ ସେବାୟତଙ୍କ ପରିବାର ଲୋକେ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ବେଳେ କାଳିଆକୁ ଦେଖି ଆତ୍ମବିଭୋର ହୋଇପଡ଼ିଛନ୍ତି। ଅନ୍ୟପଟେ ସେବାୟତ ପରିବାରଙ୍କ ପାଇଁ କୌଣସି କଟକଣା କରାଯାଇ ନାହିଁ। ଯେ କୌଣସି ଦ୍ୱାର ଦେଇ ସେମାନେ ମନ୍ଦିର ପ୍ରବେଶ କରି ଦର୍ଶନ କରୁଛନ୍ତି। ତାପରେ ଅଗଷ୍ଟ 16ରୁ ପୁରୀବାସୀ ଏବଂ 23ରୁ ରହିଛି ସର୍ବସାଧାରଣଙ୍କ ଦର୍ଶନ। ଶ୍ରଦ୍ଧାଳୁମାନଙ୍କ ପାଇଁ କୋଭିଡ ଟିକାର ସମ୍ପୂର୍ଣ୍ଣ ପ୍ରମାଣପତ୍ର ବା 96 ଘଣ୍ଟା ଭିତରର କୋଭିଡ ନେଗେଟିଭ ପ୍ରମାଣପତ୍ର ସହ ପରିଚୟପତ୍ର ବାଧ୍ୟତାମୂଳକ। ସ୍ୱତନ୍ତ୍ର ପର୍ବପର୍ବାଣୀ, ଜନ୍ମାଷ୍ଟମୀ ଏବଂ ଗଣେଶ ପୂଜାରେ ଭକ୍ତଙ୍କ ପ୍ରବେଶ ବନ୍ଦ ରହିବ। ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ଦିନ 11ଟାରୁ ଖୋଲିବ ସାମ୍ସ ପୋର୍ଟାଲ। www.samsodisha.gov.inରେ ଉପଲବ୍ଧ ହେବ ଫର୍ମ। ଆଜିଠାରୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଦିନ 11ଟାରୁ ଉପଲବ୍ଧ ହେବ ଫର୍ମ। ସେପ୍ଟେମ୍ବର ରାତି 11:45ରେ ବନ୍ଦ ହେବ ପୋର୍ଟାଲ। ସେପ୍ଟେମ୍ବର 13 ଦିନ 11:30ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ପ୍ରଥମ ସିଲେକ୍ସନରେ ନାମଲେଖା ପାଇଁ ମନୋନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରକାଶ ପାଇବ କଟ୍ ଅଫ୍ ମାର୍କ। ସେପ୍ଟେମ୍ବର 14ରୁ ସେପ୍ଟେମ୍ବର 21 ତାରିଖ ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। 27 ସେପ୍ଟେମ୍ବର ଅପରାହ୍ନ 4ଟାରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ ବା କଟ୍ ଅଫ୍ ମାର୍କ। 29 ସେପ୍ଟେମ୍ବରରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନାମଲେଖା ଚାଲିବ। ଦୁଇ ପର୍ଯ୍ୟାୟ ଆଡମିସନ ପରେ ବଳକା ସିଟ୍ ତାଲିକା ଏବଂ ସ୍ପଟ୍ ଆଡମିସନ ପାଇଁ ମେରିଟ୍ ଲିଷ୍ଟ ଅକ୍ଟୋବର 4 ତାରିଖ ଦିନ 2ଟାରେ ପ୍ରକାଶ ପାଇବ। ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ନାମ ଲେଖାଇବାକୁ ଆଗ୍ରହୀ ଥିବେ, ସେମାନେ ଅକ୍ଟୋବର 4 ଓ 5 ତାରିଖରେ ପଞ୍ଜୀକରଣ କରିବେ ସ୍ପଟ୍ ଆଡମିସନ ପାଇଁ। ଅକ୍ଟୋବର 5 ସନ୍ଧ୍ୟା 5ଟାରେ ସ୍ପଟ୍ ଆଡମିସନ ପାଇଁ ମେରିଟ୍ ଲିଷ୍ଟ ପ୍ରକାଶ ହେବ। ମନୋନୀତ ଛାତ୍ରଛାତ୍ରୀ ଅକ୍ଟୋବର 7 ତାରିଖରେ ନାମ ଲେଖାଇବେ। ଅକ୍ଟୋବର 8 ତାରିଖ ସୁଦ୍ଧା ସରିବ ନାମଲେଖା ପ୍ରକ୍ରିୟା। ବଦଳିବ ମାଟ୍ରିକ ପରୀକ୍ଷାର ଢାଞ୍ଚା। ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ କାର୍ଯ୍ୟକ୍ରମ ମାଧ୍ୟମରେ ହେବ ଏକ୍ଜାମ୍। ସ୍କୁଲରେ ଦଶମ ଏବଂ ନବମ ଶ୍ରେଣୀ ପିଲା 4ଟି ପର୍ଯ୍ୟାୟରେ ପରୀକ୍ଷା ଦେବେ। ଏଥିସହ ମାଟ୍ରିକ ଛାତ୍ରଛାତ୍ରୀ ବର୍ଷକରେ ଦେବେ 2ଟି ବଡ଼ ପରୀକ୍ଷା। ଯଦି କୌଣସି କାରଣରୁ ଭବିଷ୍ୟତରେ ମାଟ୍ରିକ ପରୀକ୍ଷା ବାତିଲ ହୁଏ, ତେବେ new scheme of assessment circular ବଳରେ ମାର୍କ ଧାର୍ଯ୍ୟ କରାଯିବ ବୋଲି କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ।
ରାଜ୍ୟରେ ସ୍କୁଲ ଶିକ୍ଷାରେ ସଂସ୍କାର, ବଦଳିବ ପରୀକ୍ଷାର ଢାଞ୍ଚା। ଚଳିତ ଶିକ୍ଷାବର୍ଷଠାରୁ ମାଟ୍ରିକ ଛାତ୍ରଛାତ୍ରୀ ବର୍ଷକରେ ଦେବେ ଦୁଇଟି ପରୀକ୍ଷା। ପ୍ରଶ୍ନପତ୍ର, ପରୀକ୍ଷା ପରିଚାଳନା ସହ ଖାତା ମୂଲ୍ୟାୟନ ପର୍ଯ୍ୟନ୍ତ ସବୁକିଛି କରିବ ମାଧ୍ୟମିକ ଶିକ୍ଷା ପରିଷଦ। କେବଳ ମାଟ୍ରିକ ପରୀକ୍ଷା ନୁହେଁ, ଏଣିକି ନବମ ଶ୍ରେଣୀ ପିଲାମାନେ ମଧ୍ୟ ଚଳିତ ଶିକ୍ଷାବର୍ଷଠାରୁ ପର୍ଯ୍ୟାୟକ୍ରମେ ଚାରିଟି ପରୀକ୍ଷା ଦେବେ। ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ମାଧ୍ୟମରେ ଏଭଳି କିଛି ସର୍କୁଲାର ଜାରି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। 2021-22 ଶିକ୍ଷାବର୍ଷ ଜୁଲାଇରୁ ଆରମ୍ଭ ହୋଇ ଏପ୍ରିଲରେ ଶେଷ ହେବ। ଶିକ୍ଷାବର୍ଷକୁ ଦୁଇଟି ଟର୍ମରେ ବିଭକ୍ତ କରାଯାଇଛି। ପ୍ରଥମ ଟର୍ମ ଜୁଲାଇ 21ରୁ ନଭେମ୍ବର 21 ଏବଂ ଦ୍ୱିତୀୟ ଟର୍ମ ଡିସେମ୍ବର 21ରୁ ଏପ୍ରିଲ 22 ପର୍ଯ୍ୟନ୍ତ ରହିବ। ପ୍ରତି ଟର୍ମରେ 50% ପାଠ୍ୟକ୍ରମ ଶେଷ ହେବ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ବାତିଲ ହୋଇଥିବାରୁ ଆସନ୍ତା ବର୍ଷ ଏଭଳି ଘଟଣାର ପୁନରାବୃତ୍ତି ନ ଘଟିବା ପାଇଁ ପରୀକ୍ଷାରେ ସଂସ୍କାର ଆଣିଛି ବୋର୍ଡ।
ଏଇଟା ଲାଗୁ ହେବ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବ। ସବୁ ସ୍କୁଲରେ ଏହି ଅନୁସାରେ ଆମର ଆସେସମେଣ୍ଟ ହେବ। ବର୍ଷ ସାରା ଏଇଠି it's a continuous process ରହିବ।
ଏଇ ଯେଉଁ ପିରିୟଡ଼ିକ୍ ଆସେସମେଣ୍ଟ ସବୁ ଆମର ଏଇ ଯେଉଁ ସ୍କିମ୍ କରିଛୁ, ୟା ଫଳରେ ଯେଉଁ ଟାଇମ୍ ଟୁ ଟାଇମ୍ ଆମର ପିଲାମାନଙ୍କର ଆସେସମେଣ୍ଟ ସ୍କୁଲ ଲେଭେଲରେ ହେଉଥିବ, ତା ଫଳରେ ଆମେ ତାଙ୍କର ରେଜଲ୍ଟ ପବ୍ଲିଶ କରିପାରିବୁ।
ବିଏସ୍ଇର ସର୍କୁଲାର ଅନୁସାରେ ନବମ ଓ ଦଶମ ଶ୍ରେଣୀ ପିଲା ଫର୍ମାଟିଭ୍ ଆସେସମେଣ୍ଟ ଅନୁସାରେ ସ୍କୁଲରେ ପରୀକ୍ଷା ଦେବେ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ପ୍ରଥମ ପରୀକ୍ଷା, ନଭେମ୍ବର ପ୍ରଥମ ସପ୍ତାହରେ ଦ୍ୱିତୀୟ, ଜାନୁଆରୀ ଦ୍ୱିତୀୟ ସପ୍ତାହରେ ତୃତୀୟ ଏବଂ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଚତୁର୍ଥ ପରୀକ୍ଷା ଦେବେ। ପ୍ରତିଟି ଫର୍ମାଟିଭ୍ ଆସେସମେଣ୍ଟ 40 ମାର୍କର ହେବ। ଏକ ଘଣ୍ଟାରେ ନବମ ଶ୍ରେଣୀର ପିଲାଙ୍କ ପାଇଁ 20 ମାର୍କର ଅବଜେକ୍ଟିଭ ଓ 20 ମାର୍କର ସବଜେକ୍ଟିଭ ପ୍ରଶ୍ନ ଉତ୍ତର ରହିବ। ଦଶମ ଶ୍ରେଣୀ ପିଲା ସେହି ଏକ ଘଣ୍ଟା ମଧ୍ୟରେ ଓଏମ୍ଆର୍ ସିଟ୍ରେ ନିଜର ଉତ୍ତର ରଖିବେ। ନବମ ଶ୍ରେଣୀ ପିଲା ବାର୍ଷିକ ପରୀକ୍ଷା ଦେବେ। ମାଟ୍ରିକର ବଡ଼ ପରୀକ୍ଷା ନଭେମ୍ବର ଓ ଏପ୍ରିଲରେ ହେବ। ପିଲାମାନେ 50 ମାର୍କର ଅବଜେକ୍ଟିଭ ଓ 30 ମାର୍କର ସବଜେକ୍ଟିଭ ପରୀକ୍ଷା ଦେବେ ଏବଂ ଇଣ୍ଟରନାଲ ରହିବ 20 ମାର୍କ। ପରୀକ୍ଷା ପରିଚାଳନା କରିବ ବିଏସ୍ଇ। ଯଦି ମହାମାରୀ ଭଳି ସ୍ଥିତି ଉପୁଜେ, ତେବେ ଛାତ୍ରଛାତ୍ରୀଙ୍କୁ ଘରେ ରହି ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ। ଛାତ୍ରଛାତ୍ରୀଙ୍କ ଘରେ ପ୍ରଶ୍ନପତ୍ର ପହଞ୍ଚାଇବାର ବ୍ୟବସ୍ଥା କରିବ ବୋର୍ଡ। ପରେ ବୋର୍ଡ ନିଜର ସର୍କୁଲାର ବଳରେ ମୂଲ୍ୟାୟନ କରି ପରୀକ୍ଷା ଫଳ ପ୍ରକାଶ କରିବ।
This will be covered from whole syllabus. ପୁରା ସିଲାବସ୍ରୁ କଭର ହେବ। ଯଦି ଆମେ କରିପାରୁନୁ ପରୀକ୍ଷା ଡ୍ୟୁ ଟୁ ପାଣ୍ଡେମିକ୍ ସିଚୁଏସନ୍, ସେତେବେଳେ ଏପ୍ରିଲ ମାସରେ ବା ନଭେମ୍ବର ମାସରେ, ତାହେଲେ ମଧ୍ୟ ପରୀକ୍ଷା କଣ୍ଡକ୍ଟ ହେବ, ବଟ୍ ପିଲାମାନେ ତାଙ୍କ ଘରେ ପରୀକ୍ଷା ଦେବେ। Questions will be supplied by the board, prepared and supplied by the board.
ମାଧ୍ୟମିକ ଶିକ୍ଷା ପରିଷଦ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ଶିକ୍ଷାବିତ୍ ଓ ବୋର୍ଡର ପୂର୍ବତନ ଅଧିକାରୀଙ୍କ ସହ ବିଚାର ବିମର୍ଶ କରାଯାଇଥିଲା। ଏହାପରେ ସର୍କୁଲାର ଜାରି କରିଛି ବିଏସ୍ଇ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। 2 ଘଣ୍ଟା ବର୍ଷାରେ ବାଲେଶ୍ୱର ହାଲ ବେହାଲ। ଗତକାଲି ଅପରାହ୍ନରେ 2 ଘଣ୍ଟା ପ୍ରବଳ ବର୍ଷାରେ ବୁଡ଼ିଗଲା ଅଧା ସହର। ବିଗିଡ଼ିଗଲା ସହରର ବିଭିନ୍ନ ସ୍ଥାନର ଚିତ୍ର। ସହରର ଫାଣ୍ଡି ଛକ, ମାର୍କେଟ କମ୍ପ୍ଲେକ୍ସ, ଆଜିମାବାଦ, ଚିଡ଼ିଆ ପୋଲ ଏବଂ ଖାପରାପଦା, ନୀଳିଆବାଗ ଆଦି ଅଞ୍ଚଳରେ ରାସ୍ତା ଉପରେ ଲହଡ଼ି ଭାଙ୍ଗିଥିଲା ଡ୍ରେନ୍ ପାଣି। ଡ୍ରେନ୍ ସଫା ହେଉନଥିବା ବେଳେ ଜବରଦଖଲ ହଟାଯାଉନଥିବାରୁ ଏଭଳି ଅବସ୍ଥା ହୋଇଥିବା ସହରବାସୀ କହିଛନ୍ତି। ଏଥିପାଇଁ ମ୍ୟୁନିସିପାଲିଟିକୁ ଦାୟୀ କରିଛନ୍ତି ଲୋକେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଗତକାଲି ଯେଉଁ ଦୃଶ୍ୟ ଆମେ ଦେଖିଥିଲେ ଏବଂ ଯେଉଁ ଅସନ୍ତୋଷ ଦେଖିଥିଲେ ଦୋକାନୀଙ୍କ ଭିତରେ, ଆଜିର ସେ ଦୃଶ୍ୟରେ କିଛି ପରିବର୍ତ୍ତନ ହେଲାଣି? କିଛି ବି ବ୍ୟବସ୍ଥା କରାଗଲାଣି ମ୍ୟୁନିସିପାଲିଟି ତରଫରୁ?
ଦେଖନ୍ତୁ ବନିତା, ଯେଉଁ କଥା କହିଲେ ଯେ ଗତକାଲି ଚିତ୍ର ଦେଖିଥିଲେ, ଯଦି ବା ଆଜି ପାଣି ନିଷ୍କାସନ ହେଇଛି, ଯେହେତୁ ଅଗ୍ନିଶମ ବିଭାଗର କାଲି ପମ୍ପ ଲାଗିଥିଲା ଏବଂ ପାଣି ବାହାର କରାଯାଇଥିଲା, କିନ୍ତୁ ଆପଣଙ୍କୁ ମୁଁ ଚିତ୍ର ଦେଖିବାକୁ ଚାହିଁବି। ଯେଉଁ କଥା କାଲି ମଧ୍ୟ ଆମେ କହୁଥିଲୁ, ଆଜି ଯେଉଁଭଳି ଭାବରେ ଦୋକାନୀମାନେ ମଧ୍ୟ ଅଭିଯୋଗ ଆଣୁଥିଲେ ଯେ ଲକ୍ଷାଧିକ ଟଙ୍କାର ଜିନିଷ ତାଙ୍କର ଯେଉଁଗୁଡ଼ା ଥିଲା ସେଗୁଡ଼ିକ ନଷ୍ଟ ହୋଇଯାଇଛି ପାଣି ପଶିଯିବା ଦ୍ୱାରା। ଆଉ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦୋକାନ ବାହାରେ ଦୋକାନୀମାନେ ଜିନିଷ ବାହାର କରୁଛନ୍ତି ଏବଂ ତାକୁ ଦେଖୁଛନ୍ତି କେଉଁ କେଉଁ ଜିନିଷ ନଷ୍ଟ ହୋଇଛି, କେଉଁ କେଉଁ ଜିନିଷରେ ବସିଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ଼ ଧରଣର ଯେଉଁ ଛୋଟ ଛୋଟ ଦୋକାନୀମାନେ ଥିଲେ ସେମାନଙ୍କ ପାଇଁ ଗୋଟେ କ୍ଷତି ହୋଇଛି, କାରଣ ଆପଣ ଦେଖିପାରୁଥିବେ ଯେ କିଭଳି ବର୍ତ୍ତମାନ ଦୋକାନର ଚିତ୍ର ଅଛି ଆଉ ବର୍ତ୍ତମାନ ବି ଦୋକାନ ବାହାରେ କିଛି ମାତ୍ରାରେ ପାଣି ଜମିକି ରହିଛି। ଇଏ ହେଉଛି ଚିତ୍ର। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କାଲି ଯେଉଁଭଳି ଚିତ୍ର ଆମେ ଦେଖାଉଥିଲେ ଆଉ ଯେଉଁଭଳି ଅଭିଯୋଗ ମଧ୍ୟ ଦୋକାନୀମାନେ କରୁଥିଲେ ଯେ ବ୍ୟାପକ କ୍ଷତି ହେଇଛି ଏ ବର୍ଷା ଫଳରେ, ପାଣି ପଶିଯିବା ଫଳରେ, ନିଶ୍ଚିତ ଭାବରେ ତାର ଚିତ୍ର ମଧ୍ୟ ଆଜି ଦେଖିବାକୁ ମିଳୁଛି। କିନ୍ତୁ ବଡ଼ କଥା ହେଉଛି ଆ ଭିତରେ ଡ୍ରେନେଜ ସମସ୍ୟାକୁ ସେମାନେ ଦାୟୀ କରୁଛନ୍ତି ଯେ ଡ୍ରେନେଜ ସମସ୍ୟା ଯଦି ଠିକ୍ ଥାନ୍ତା ତାହେଲେ ହୁଏତ ଏତେ ବଡ଼ ନଷ୍ଟ ହୋଇନଥାନ୍ତା। ଆମେ ଟିକେ କଥା ହେବା ଆଜ୍ଞା, କ'ଣ କ'ଣ ନଷ୍ଟ ହେଇଛି?
ଆମର ଯେତିକି ସବୁ ଏଇ ଷ୍ଟେସନାରୀ ଆଇଟମ୍ ଥିଲା ସବୁ କାଲି ବୁଡ଼ିଗଲା ସାଙ୍ଗେ ସାଙ୍ଗେ, ପାଣି ଯେ ଧଡ଼ିକି ପଶି ଆସିଲା, ଆଉ ଆକୁ କଣ୍ଟ୍ରୋଲ କରିହେଲାନି, ସବୁ ନଷ୍ଟ ହେଇଗଲା, ସବୁ ବାହାରେ ପଡ଼ିଛି। ଆଉ
କେତେ ଟଙ୍କା ତଥାପି ଜିନିଷ ହବ?
ତଥାପି 2-3 ଲକ୍ଷ ଟଙ୍କାର ଆମର ନଷ୍ଟ ହେଇଗଲା ତଥାପି।
କ'ଣ ପାଇଁ ଏ କାରଣ କ'ଣ ଏତେ ପାଣି ହେବାର?
ଆମର ଏଇ ଡ୍ରେନ୍ଟା ଯେ ବାହାରୁ ପୁରା ଏକଦମ ଷ୍ଟେସନ ଛକରୁ ପାଣି ଆସୁଛୁ ପୁରା ଏଇ ଡ୍ରେନ୍କୁ, ଡ୍ରେନ୍ଟା ପାଣି ପାସ୍ ପାଇଁ ଆଉ ବାଟ ନାହିଁ, ସେଇ ଡ୍ରେନ୍ଟା ପୁରା ବୁଡ଼ିକି ପଳେଇ ଆସୁଛୁ ଢେଉ ଖାଇକି। ଆଉ
ଯୋଉ କଥା ଡ୍ରେନେଜ ସମସ୍ୟା ହିଁ ମୁଖ୍ୟ ସମସ୍ୟା, ଯାହାଫଳରେ ଏଭଳି ଗୋଟେ ଉତ୍କଟ ସମସ୍ୟା। ମାଉସୀ, କ'ଣ କ'ଣ ସବୁ ନଷ୍ଟ ହେଲାଣି, କ'ଣ କ'ଣ ବର୍ତ୍ତମାନ ଯୋଉ ବାହାର କରୁଛନ୍ତି ଜିନିଷ ଗୁଡ଼ିକ, ସେଗୁଡ଼ିକ ଭଲ ଅଛି ନା ନଷ୍ଟ ହେଇଯାଇଛି?
ନଷ୍ଟ ହେଇଯାଇଛି ସବୁ ନା। ଆଉ ଏଗୁଡ଼ା କିଛି ଫିଙ୍ଗା ଯିବା ଅପେକ୍ଷା ଏଗୁଡ଼ା ତ ସବୁ କଢ଼ା ହଉଛି, ଦେଖୁଛନ୍ତି ସବୁ କେମିତି ମେଲା ହେଇଛି, ସବୁ କାଲୁମପୁର ଭେଦିକି ରହିଛି, ପାଣି ଏତେ ଉଞ୍ଚା ରହିଲା, ଆଉ ଜିନିଷ ସବୁ ନଷ୍ଟ ହେଇଛି।
ଅପରାହ୍ନର 2 ଘଣ୍ଟା ପ୍ରବଳ ବର୍ଷାରେ ବର୍ତ୍ତମାନ ବିଭିନ୍ନ ସ୍ଥାନର ଚିତ୍ର ବଦଳି ଯାଇଛି ଏବଂ ଲୋକମାନଙ୍କ ଭିତରେ, ଦୋକାନୀମାନଙ୍କ ମଧ୍ୟରେ ସେ ଅସନ୍ତୋଷ ବର୍ତ୍ତମାନ ସ୍ପଷ୍ଟ ବାରି ହୋଇ ପଡୁଛି।
ଡ୍ରେନଟି ଯଦି ଠିକ ଭାବରେ କରାଯାଆନ୍ତା ତାହେଲେ
ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଅନ୍ୟପଟେ ଯଦି ବର୍ଷା ଅଭାବ କଥା କହିବା, ବର୍ଷା ଅଭାବରୁ ନୟାଗଡ଼ ଜିଲ୍ଲାରେ ବାଧାପ୍ରାପ୍ତ ହୋଇଛି ଚାଷ କାମ। ପାଣି ଅଭାବରୁ ଅଧିକାଂଶ ଜମିରେ ରୁଆ ବେଉଷଣ ହୋଇପାରୁନି। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଜିଲ୍ଲାର 8ଟି ଯାକ ବ୍ଲକରେ ଚାଷ କାମ ଆଗେଇ ପାରୁନି।
ବର୍ଷା ହୋଇନଥିବାରୁ ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଜିଲ୍ଲାର ଚାଷୀ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, କ'ଣ ରହିଛି ସେଠାରେ ଚାଷୀଙ୍କର ଅସୁବିଧା କ'ଣ ହେଉଛି ଏବଂ ସେମାନଙ୍କର ଅଭିଯୋଗ କ'ଣ ରହୁଛି?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା ନୟାଗଡ଼ ଜିଲ୍ଲାରେ ଖରିଫ ଚାଷ ଏ ବର୍ଷ ବାଧାପ୍ରାପ୍ତ ହୋଇଛି, କାରଣ ବର୍ଷାର ଅଭାବ, ଅନିୟମିତତା ବର୍ଷା। କାରଣ ପ୍ରଥମରୁ ଯେତେବେଳେ ବର୍ଷା ହେଲା, ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ କଲେ, ଧାନ ବୁଣିଲେ, ତାପରେ ମୌସୁମୀ ଉଭାନ ହେଇଗଲା, ଫଳରେ ଧାନ ନଷ୍ଟ ହେଲା। ଏବେ ତଳି ପକାଇ ପୁଣି ଯେତେବେଳେ ଚାଷବାସ ଆରମ୍ଭ କଲେ, ପୁଣି ପାଣିର ଅଭାବ ବା ମୌସୁମୀର ଲୁଚୁକାଳି ଖେଳ ଚାଷୀଙ୍କୁ ହତାଶ କରିଛି। କାରଣ ଦେଖିବେ, ଆମେ ଅଛୁ ନୟାଗଡ଼ କେନ୍ଦୁଢିପି ଗହୀର, ଆପଣ ଦେଖିପାରୁଥିବେ ଏଇ ଯୋଉ ଗହୀର ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏକର ଏକର ଜମି ବର୍ତ୍ତମାନ ପଡ଼ିଆ ପଡ଼ିଛି, ଚାଷ କାର୍ଯ୍ୟ ହୋଇପାରୁନି, ନା ବେଉଷଣ ହେଇପାରୁଛି, ନା ରୁଆ ହେଇପାରୁଛି, ନା ବୁଣା ହେଇପାରୁଛି। କାରଣ ବର୍ଷାର ଏଭଳି ଅଭାବ ରହିଛି ଯାହାଫଳରେ ଚାଷ କାର୍ଯ୍ୟ ଆଗେଇ ପାରୁନି। ଅନ୍ୟପଟେ ଦେଖିବା, ଯେହେତୁ ଜଳସେଚନ ସୁବିଧା ନାହିଁ ବା କେନାଲର ସୁବିଧା ନାହିଁ, ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ଏଇ ଚାଷୀମାନେ ଯେହେତୁ ବ୍ୟାଙ୍କରୁ ଋଣ ଆଣି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ, ସିଧାସଳଖ ଆଲୋଚନା କରିନେବା। କ'ଣ କହିବେ, କିଭଳି ଭାବେ ଚାଷ କାର୍ଯ୍ୟ କରିଥିଲେ?
ଆଜ୍ଞା, ଏ ବର୍ଷ ଧାନ ଆମେ ବୁଣାବୁଣି କଲୁ ହଳ କରିକି। ଦ୍ୱିତୀୟତଃ ସେ ହଳ କରିଥିଲୁ, ବର୍ଷା ଅଭାବରୁ ମରିଗଲା। ପୁଣି ବର୍ଷା ନହେଇକି ଯେଉଁ ଖରିଫ ଚାଷ କରିଥିଲୁ ସିଏ ଗଲା। ତାପରେ ତଳି ପକେଇଲୁ, ତଳି ବି ବର୍ଷା ଅଭାବରୁ ସିଏ ବି ଗଲା। କିଏ କେମିତି ଲୋନ୍ ଫୋନ୍ ସବୁ ଆଣିଥିଲେ, ଧାର ଉଧାର କରି କାଠୁ ସୁଧ ମୁଧ କରିକି ଆଣିକି କରିଥିଲୁ, ସିଏ ବି ଗଲା ବର୍ଷା ହବ। କୌଣସି ଅଫିସର ଟିକେ ଆସୁନାହାନ୍ତି ଦେଖିବା ପାଇଁ, କୌଣସି RI ନାହିଁ କି କୌଣସି ଯେଉଁ ଆମର ଅଛନ୍ତି କୃଷି ଅଫିସର, ସେମାନେ ବି ଆସୁନାହାନ୍ତି।
କ'ଣ କହିବେ ଆପଣ, ବର୍ତ୍ତମାନ ଚାଷବାସ ଆଗକୁ ହବ ନା ନାହିଁ ନ ହବ?
ଆଗକୁ ଏମିତି ବର୍ଷା ଅଭାବ ହେଲେ ଚାଷ ବି ହେଇପାରିବନି। ବର୍ତ୍ତମାନ ଆମେ ଧନିଚା କ୍ଷେତ୍ରରେ ବୁଣିଥିଲୁ ଚାଷ କରି କମ୍ପୋଷ୍ଟ କରିବା ପାଇଁ। ବର୍ତ୍ତମାନ ଧନିଚାର ମଣିଷ ଦେଢ଼ ମଣିଷ ନାହିଁ ବଢ଼ିଗଲାଣି, ଆଉ ତେଣୁକରି ଆଉ ଏଣିକି ଚାଷ କାମ ବି ହେଇପାରିବନି। ତେଣୁକରି ଆସିକି ହେଲା ଶ୍ରାବଣ ମାସ, ଶ୍ରାବଣ ମାସ ଶେଷ ହେବା ପରେ ତେଣୁକରି ଆଉ ଏଣିକି ଧାନ ରହିଲେ ଧାନ ବହୁତ ରୋଗ ପୋକ ଲାଗିବେ ଏବଂ ଧାନ ବହୁତ କ୍ଷତିଗ୍ରସ୍ତ।
ନିହାତି ପାଣି ଅଭାବ ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ଚାଷୀଙ୍କର ଚାଷ କାମକୁ ଅଧାରେ ଅଟକାଇ ଦେଇଛି ଗୋଟେ ପ୍ରକାର ଏବଂ ବାଧାପ୍ରାପ୍ତ ହୋଇଛି ସେମାନଙ୍କର ଚାଷ କାମ। ଅସନ୍ତୋଷ ମଧ୍ୟ ସେମାନଙ୍କ ମନରେ ଅଛି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।
ନମସ୍କାର, ମୁଁ ଗଣେଶ୍ୱର ଗୋଛିକାର ଜୀବନ ଯୋଗକୁ ସ୍ୱାଗତ କରୁଛି। ଆମମାନେ ଯୋଗ କାହିଁ କରିବା? ଯୋଗ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ପ୍ରତିଟି ନର୍ଭ, ପ୍ରତିଟି ଗ୍ରନ୍ଥିକୁ ମସାଜ କରିବା। ଆଜି ଯେଉଁ ଦୁଇଟା ଯାକ ଆସନ ବିଷୟରେ ମୁଁ କହିବାକୁ ଯାଉଛି, ଏଇ ଦୁଇଟା ଯାକ ଆସନ ଆମର ପେଟ ପିଠି ଅଞ୍ଚଳକୁ ଫ୍ଲେକ୍ସିବଲ୍ କରାଇଥାଏ ଆଉ ପେଟ ପିଠି ଅଞ୍ଚଳର ମସଲକୁ ଷ୍ଟ୍ରଙ୍ଗ କରାଇଥାଏ। ଆପଣମାନେ ଜାଣିଛନ୍ତି, ଆଜିକାଲି ଅଧିକାଂଶ ଲୋକ ସିଟିଂ ଜବ୍ କରୁଛନ୍ତି ଆଉ ପିଲାମାନେ ଅଧିକାଂଶ ପାଠ ପ୍ରେସରରେ ଖେଳକୁଦ କମ୍ କରୁଛନ୍ତି, ଯାହାଦ୍ୱାରା କି ଆମ ଶରୀର ବହୁତ ମାନ୍ଦା ହେଇଯାଉଛି। ଏମିତି ଯଦି ଲାଇଫଷ୍ଟାଇଲ୍ କଣ୍ଟିନ୍ୟୁ ଆମେ ରଖିବା, ତାହେଲେ ଆମେ ବହୁତ ଗୁଡ଼ିଏ ରୋଗର ଶିକାର ହେବା। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯୋଗକୁ ଆପଣାନ୍ତୁ, ଯୋଗକୁ ଗ୍ରହଣ କରନ୍ତୁ, ଦେଖିବେ ଆପଣଙ୍କର ଲାଇଫଷ୍ଟାଇଲ୍ ପରିବର୍ତ୍ତନ ହେଇଯିବ। ଚାଲନ୍ତୁ ଆଜି ଶିଖିବା ଦୋଳା ଆସନ। ଛିଡ଼ା ହେଇଯିବା, ଗୋଡ଼ ଦୁଇଟାକୁ ଯୋଡ଼ିଦେବା, ଦୁଇ ହାତକୁ ଶରୀର ଦୁଇ ସାଇଡ଼ରେ ରଖିଦେବା। ଧୀରେ ଧୀରେ ଦୁଇ ଗୋଡ଼ର ବ୍ୟବଧାନ ମିନିମମ୍ 2 ଫୁଟ ୱାଇଡ୍ କରିଦେବା, ଇଣ୍ଟରଲକ୍ ଫିଙ୍ଗର କରିଦେବା, ଆଙ୍ଗୁଳିକୁ ଆଙ୍ଗୁଳି ଛନ୍ଦିଦେବା, ମୁଣ୍ଡର ପଛ ଭାଗ ରଖିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଢଳିବା, ମୁଣ୍ଡକୁ ଡାହାଣ ଆଣ୍ଠୁରେ ଲଗେଇବା ପାଇଁ ଚେଷ୍ଟା କରିବା। ଏଇଠି ଶ୍ୱାସକୁ ରୋକିଦେବା ବା ଏଠି କୁମ୍ଭ କରିଦେବା। କୁମ୍ଭ କରିକିରି ପୁଣି ଡାହାଣ ବାମ ଆଣ୍ଠୁରେ ଲଗେଇବା, ପୁଣି ବାମ ଆଣ୍ଠୁ ଡାହାଣ ଆଣ୍ଠୁ ଲଗେଇବା। ଏଇଭଳି ଭାବେ 5 ଚକ୍ର କରିବା। ତାପରେ ଧୀରେ ଧୀରେ ଶ୍ୱାସ ନେଇ ଉପରକୁ ଆସିବା, ପୁଣି ଧୀରେ ଧୀରେ ଶ୍ୱାସ ଛାଡ଼ି ଦୁଇ ହାତ ତଳକୁ କରିଦେବା, ଦୁଇ ଗୋଡ଼କୁ ଯୋଡ଼ିଦେବା, ପ୍ରଥମ ସ୍ଥିତିକୁ ପଳେଇ ଆସିବା। ଏ ଆସନ ଦ୍ୱାରା କ'ଣ କ'ଣ ଲାଭ ହେଇଥାଏ? ଏ ଆସନଟି ଦ୍ୱାରା ଆମର ପେଟ ପିଠି ଅଞ୍ଚଳ ମସଲ୍ସ ଷ୍ଟ୍ରଙ୍ଗ ହେଇଥାଏ, ଫ୍ଲେକ୍ସିବଲ୍ ବି ହେଇଥାଏ।
ପେଟର ଚର୍ବି କମ୍ ହେଇଥାଏ, ଆମର ସ୍ପାଇନାଲ କର୍ଡ଼ ସ୍ନାୟୁତନ୍ତ୍ର କାର୍ଯ୍ୟକ୍ଷମ ହେଇଥାଏ, ଆମର ହାମଷ୍ଟ୍ରିଙ୍ଗ ମସଲ୍ସ ଷ୍ଟ୍ରେଚ୍ ହେଇଥାଏ, କାଫ୍ ମସଲ୍ସ ଷ୍ଟ୍ରେଚ୍ ହେଇଥାଏ, ଆଉ ଆମର ମୁଣ୍ଡକୁ ରକ୍ତ ସଞ୍ଚାଳନ ଆମର ଠିକ୍ସେ ହେଇଥାଏ, ଯାହାଦ୍ୱାରା କି ଆମେ ଆକ୍ଟିଭ ଫିଲ୍ କରିଥାଉ। ଏ ଆସନକୁ କେଉଁ କେଉଁମାନେ କରିପାରିବେ ନାହିଁ? ଯେଉଁମାନଙ୍କର ମାସିକ ଧର୍ମ ଚାଲିଛି, ସଙ୍ଗେ ସଙ୍ଗେ ପେଟର ସର୍ଜରୀ ହେଇଛି, ସଙ୍ଗେ ସଙ୍ଗେ ଡେଲିଭରି କରିଛନ୍ତି, ତା ଛଡ଼ା ମେରୁଦଣ୍ଡ ସମସ୍ୟା ଆଦି ଅଛି, ତା ଛଡ଼ା ଯେଉଁମାନଙ୍କର high blood pressure, vertigo, migraine ଅଛି, ସେମାନେ ଏ ଆସନକୁ କରିପାରିବେ ନାହିଁ। ବାକି ସମସ୍ତେ ଏ ଆସନକୁ କରିପାରିବେ। ଆଉ ଯଦି କିଛି ଅସୁବିଧା ଫିଲ୍ କରୁଛନ୍ତି, ତାହେଲେ ନିକଟତମ ଯୋଗା ଗୁରୁଙ୍କଠୁ ପରାମର୍ଶ ନେଇକରି ଏ ଆସନଟିକୁ କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ରୂପେ ଆକ୍ଟିଭ ଫିଲ୍ କରିବେ। ବର୍ତ୍ତମାନ ଯିବା ଆଉ ଗୋଟେ ଆସନ। ଏଇ ଆସନଟିର ନାମ ହେଉଛି ଉତ୍ଥିତ ଲୋଳା ଆସନ। କୋଭଳି କରିବେ ଚାଲନ୍ତୁ ଦେଖିବା। ଛିଡ଼ା ହେଇଯିବା, ଦୁଇ ଗୋଡ଼କୁ ମିନିମମ୍ 2 ଫୁଟ ୱାଇଡ୍ କରିଦେବା, ଦୁଇ ହାତକୁ ଶ୍ୱାସ ନେଇ ଉପରକୁ ଉଠାଇଦେବା, ମୁଣ୍ଡକୁ ଦୁଇ ହାତ ମଝିରେ ରଖିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଆଗକୁ ଢଳିବା। ଯେତେବେଳେ ଆପଣ ଶ୍ୱାସ ନେଇ ଧୀରେ ଧୀରେ ଆଗକୁ ଢଳୁଛନ୍ତି, ସେତେବେଳେ କ'ଣ କରିବେ ନା, ଆମର ଯେଉଁ ସ୍ପାଇନ୍ ଟୁ ମାନେ ହେଡ୍ ପର୍ଯ୍ୟନ୍ତ, ମୁଣ୍ଡ ପର୍ଯ୍ୟନ୍ତ, ଆମର ଲୋଅର ବ୍ୟାକ୍ ଠୁ ମୁଣ୍ଡ ପର୍ଯ୍ୟନ୍ତ ସମାନ୍ତରାଳ ଭାବେ ରଖିକିରି ଆପଣ ଢଳିବା ପାଇଁ ଚେଷ୍ଟା କରିବେ। କେତେବେଳେ ଆପଣ ସ୍ପାଇନ୍ଟାକୁ ହଞ୍ଚ କରି କେବେ ବି ଢଳିବେ ନାହିଁ। ସମାନ୍ତରାଳ ଭାବେ କରିକି ଢଳିଲେ କ'ଣ ହେବ ନା, ଆମର ଯେଉଁ ହାମଷ୍ଟ୍ରିଙ୍ଗ ମସଲ୍ସଟା ଅଛି, ଆମର କାଫ୍ ମସଲ୍ସ ଅଛି, ଏଇ ହାମଷ୍ଟ୍ରିଙ୍ଗ ମସଲ୍ସ ଆଉ କାଫ୍ ମସଲ୍ସ ଦୁଇଟାକ ପ୍ରପରଲି ଷ୍ଟ୍ରେଚ୍ ହେବ। ଆଉ ଏହାକୁ ମିନିମମ୍ 5 ଥର କରିବେ। କିଭଳି କରିବେ? ଶ୍ୱାସ ନେବେ, ହାତ ଉପରକୁ ଉଠିବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଢଳିବେ, ପୁଣି ଶ୍ୱାସ ନେବେ, ପୁଣି ଶ୍ୱାସ ଛାଡ଼ିବେ। ଏହାକୁ 5 ଚକ୍ର କରିବେ। ଏମିତିଆ 5 ଚକ୍ର କରିବେ, 3 ସେଟ୍ କରିବେ, 3 ଚକ୍ର, 5 ଥର 3 ସେଟ୍, 3 ଚକ୍ର କରିବେ। ଏ ଆସନଟି କରିବା ଦ୍ୱାରା ଆମର ସ୍ପାଇନ୍ ଫ୍ଲେକ୍ସିବଲ୍ ହେଇଥାଏ, ଆମର ହିପ୍ ଜଏଣ୍ଟସ୍ ବି ଓପନ୍ ହେଇଥାଏ, ତା ଛଡ଼ା ଆମର ହେଉଛି ହାମଷ୍ଟ୍ରିଙ୍ଗ ମସଲ୍ ଷ୍ଟ୍ରେଚ୍ ହେଇଥାଏ, କାଫ୍ ମସଲ୍ ଷ୍ଟ୍ରେଚ୍ ହେଇଥାଏ, ପେଟ ପିଠି ଅଞ୍ଚଳ ମାଂସପେଶୀ ନମନୀୟ ହେଇଥାଏ, ପେଟରୁ ଚର୍ବି କମିଥାଏ, ଆମର ବ୍ଲଡ଼ ସର୍କୁଲେସନ୍ ଭଲସେ ବି ହେଇଥାଏ। ଏ ଆସନଟି କେଉଁ କେଉଁମାନେ କରିପାରିବେନି? ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ମାଇଗ୍ରେନ୍ ଅଛି, ଭର୍ଟିଗୋ ଅଛି, ଯେଉଁମାନଙ୍କର ମେରୁଦଣ୍ଡଜନିତ ସମସ୍ୟା ଅଛି, ଆଉ ଯେଉଁମାନଙ୍କର ମାସିକ ଧର୍ମ ଚାଲିଛି, ପେଟରେ ସଙ୍ଗେ ସଙ୍ଗେ ସର୍ଜରୀ ହେଇଛି, ସଙ୍ଗେ ସଙ୍ଗେ ଡେଲିଭରି କରିଛନ୍ତି, ଗର୍ଭବତୀ ମହିଳା, ଏମାନେ ଏ ଆସନଟି କରିପାରିବେ ନାହିଁ। ବାକି ସମସ୍ତେ ଏ ଆସନଟି କରିପାରିବେ। ଆସନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଗତିଶୀଳ ଆସନ, ଆଉ ଗୋଟେ ହେଉଛି ସ୍ଥିର ଆସନ। ଆଜି ଯେଉଁ ମୁଁ ଦୁଇଟା ଆସନ କହିଲି, ଏଇ ଦୁଇଟା ଯାକ ଆସନ ହେଉଛି ଗତିଶୀଳ ଆସନ। ଗତିଶୀଳ ଆସନ କରନ୍ତୁ ଆଉ ପେଟର ଚର୍ବି କମାନ୍ତୁ ଆଉ ଟକ୍ସିନ୍ ବାହାର କରନ୍ତୁ। ମୁଁ ପୁଣି ଆସିବି ନୂଆ ଏପିସୋଡ଼ରେ ଆଉ କିଛି ଯୋଗାସନ ସହିତ। ରହୁଛି, ନମସ୍କାର।